ଅବଧି ଶେଷ ହେବା ପରେ ମଧ୍ୟ ଆଖି ଦେଖାଇ ଜୋରଜବରଦସ୍ତି ମହାନଦୀରୁ ଦୈନିକ ଶହ ଶହ ଟ୍ରିପ୍ ବାଲି ଚୋରାଚାଲାଣ କରୁଛନ୍ତି ବାଲି ମାଫିଆ। ବଡ଼ ବଡ଼ ମେସିନ୍ ଲଗାଇ ମହାନଦୀରୁ ଶହ ଶହ ବଡ଼ ବଡ଼ ହାଇୱା ଯୋଗେ ବାଲି ଚୋରାଚାଲାଣ କରାଯାଉଥିବା ବେଳେ ରାସ୍ତାଘାଟ, ନଦୀବନ୍ଧ, ବେସରକାରୀ ଜମି ନଷ୍ଟ ହେଉଛି। ଦିନ ଦ୍ୱିପହରେ ଏହି ବେଆଇନ କାର୍ଯ୍ୟ ଚାଲିଥିବା ବେଳେ ପ୍ରଶାସନ କରୋନା ମହାମାରୀ ମୁକାବିଲା ବ୍ୟସ୍ତତା ଆଳରେ ସବୁକିଛି ଜାଣି ମଧ୍ୟ ଅଜଣା। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ତହସିଲ ଅଞ୍ଚଳରେ। ତେବେ ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ମହାମାରୀକୁ ନେଇ ପ୍ରଶାସନ ତତ୍ପର ଥିବାବେଳେ ଆଜି ଦେଖିବାକୁ ମିଳିଛି ଆମ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ତହସିଲ ଅଧୀନ ମହାନଦୀର କିଲିପାଳ କନିମୂଳ ଘାଟରେ ହାଇୱା ମେସିନ୍ ସାହାଯ୍ୟରେ ବାଲି ଚୋରିବାର ଦେଖିବାକୁ ମିଳିଛି। ଏ ବାବଦରେ ତହସିଲଦାରଙ୍କ ଦୃଷ୍ଟିଗୋଚର କରିଥିଲେ। ତହସିଲଦାର ପ୍ରତ୍ୟକ୍ଷ ଭାବେ ଘଟଣାସ୍ଥଳରେ ପହଞ୍ଚି ବହୁ ସଂଖ୍ୟାରେ ହାଇୱା, ମାଟି ଖୋଳା ମେସିନ୍ ଜବତ କରିଥିବା ଦେଖିବାକୁ ପାଇଥିଲେ। ବହୁ ସମୟ ବାଲି ଚୋରି ହେଉଥିବା ଦେଖିବାକୁ ମିଳେ। ତହସିଲଦାର ଜାଣି ଘଟଣାସ୍ଥଳରେ ପହଞ୍ଚି ସବୁ ଜାଣିବା ପରେ, ଦେଖିବା ପରେ କ'ଣ ଏହାର ପଦକ୍ଷେପ ନେଉଛନ୍ତି ବାକି ରହିଲା ଦେଖିବାକୁ।
ସେ ଘାଟର ଅବଧି ତ 5 ବର୍ଷ ପାଇଁ ନିଲାମ, କିନ୍ତୁ ସେମାନେ ଏଇ ବର୍ଷର ରିଭାଇଜଡ ମାଇନିଂ ପ୍ଲାନ୍ ସେମାନେ ଦେବା କଥା, ଦେଇନାହାନ୍ତି। ସେଥିପାଇଁ ଆମେ ବାଲି ନ ଚଲେଇବା ପାଇଁକି ମନା କରିଛୁ ଆଉ ୱାଇଫର୍ମ ବି ଇସ୍ୟୁ କରୁନୁ। ତା ବାଦ ଯଦି ଅନଅଥରାଇଜଡ ଆମେ ଦେଖୁଛୁ ଭେହିକେଲ୍, ତାକୁ ଫାଇନ୍ ବି କରାଯାଉଛି। ପରେ ତ ମୋ ପାଖରେ ଇନଫର୍ମେସନ୍ ନଥିଲା, ଯେହେତୁ ଆମେ କୋଭିଡ଼-19ର କାମରେ ବି ବ୍ୟସ୍ତ ରହୁଛୁ। ଆପଣମାନଙ୍କ ଠାରୁ ଇନଫର୍ମେସନ୍ ପାଇ ମୁଁ ବର୍ତ୍ତମାନ ମୋ ଟିମ୍କୁ ଜଷ୍ଟ ପଠାଉଛି। ଆଉ ଯଦି ଅନଅଥରାଇଜଲି ଉଠୁଛି ଦେଖୁଛୁ, ତାହେଲେ ପ୍ରୋଭିଜନ୍ ଅନୁସାରେ ଆକ୍ସନ୍।
ନଦୀକୂଳଗୁଡ଼ିକରୁ ବାଲି ଉତ୍ତୋଳନ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ସ୍ୱତନ୍ତ୍ର ନିୟମ କରିଛନ୍ତି। ନଦୀରୁ ମେସିନ୍ ଲଗାଇ ଓଦା ବାଲି ଉତ୍ତୋଳନ କରିବା ନିୟମ ନଥିବା ବେଳେ ସର୍ବସାଧାରଣଙ୍କର କ୍ଷତି ନକରି ଲଘୁ ଖଣିଜ ଆଇନ ପାଳନ କରିବା ସହ କେଉଁ ପ୍ଲଟରୁ କେତେ ପରିମାଣର ବାଲି ଉତ୍ତୋଳନ କରିବେ ତାହା ନିଲାମଧାରୀମାନେ ପ୍ରଶାସନ ସହ ଚୁକ୍ତି କରିବାର ନିୟମ ରହିଛି। ମାତ୍ର ସବୁ ଆଇନକୁ ଫୁ କରି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ତହସିଲ ଅନ୍ତର୍ଗତ କନ୍ନିମୂଳ ଓ କିଲିପାଳ ରାଜସ୍ୱ ମୌଜାର ବାଲିଘାଟର 5 ବର୍ଷିଆ ନିଲାମ ଅବଧି 2020 ମସିହା ମାର୍ଚ୍ଚ ମାସରେ ଶେଷ ହୋଇଯାଇଥିଲେ ସୁଦ୍ଧା ବେଧଡ଼କ ଭାବେ ଦିନ ଦ୍ୱିପହରେ ବାଲି ଚାଲାଣ କରାଯାଉଛି। ଏପଟେ ସ୍ଥାନୀୟ ଲୋକଙ୍କ ଚାଷ ଜମି, ମୁଖ୍ୟ ନଦୀବନ୍ଧ ଓ ତାଳଦଣ୍ଡା କେନାଲ ଉପରେ ଲୋକଙ୍କ ପାଇଁ ନିର୍ମିତ ପାଦଚଲା ପୋଲ ଉପରେ ହାଇୱା ଚାଲିବା ଫଳରେ ସବୁକିଛି ନଷ୍ଟ ହେବା ସହ ସ୍ଥାନୀୟ ଜନସାଧାରଣ ହନ୍ତସନ୍ତ ହେଉଛନ୍ତି। ତେବେ ଏନେଇ ଅଭିଯୋଗ କଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ବିଜୟ କୁମାର ଲେଙ୍କା, ତରଜଙ୍ଗା। ଆଜ୍ଞା, ଯେଉଁ ବାଲିଘାଟ ଆମର ଲିଲାମ ହେଇଥିଲା ଏତିକି ବର୍ଷ ପାଇଁ, ଏତିକି ବର୍ଷ ପୁରିଗଲା ପରେ 15 ଦିନ ହେଲା ପୁରିଗଲାଣି। ପୁରିଗଲା ପରେ ଲକଡାଉନରେ ବନ୍ଦ ଥିଲା, ବାଲିଘାଟ ସହର ବନ୍ଦ ଥିଲା, ତହସିଲଦାର ବନ୍ଦ କରିଥିଲେ। ପୁଣି କ'ଣ 4-5 ଦିନ ହେଲାଣି, ଜବରଦସ୍ତି 15 ଦିନ ହେଲାଣି ଚାଲୁଛି, ଶହ ଶହ ଗାଡ଼ି ଚାଲୁଛି। ଆମେ ଯେତେ ପ୍ରକାର ବନ୍ଦ କଲା ପରେ ବି ସିଏ ଆମର ସବୁ ଯେତେ ପନିପରିବା ସବୁ ଗଛରେ ବାଲି ପଡ଼ିକିରି ତାର ସବୁ ଫୁଲ ଫଳ ସବୁ ନଷ୍ଟ ହେଉଛି।
ପ୍ରତାପ ଚନ୍ଦ୍ର ସ୍ୱାଇଁ, ପିତା ଗୋବିନ୍ଦ ସ୍ୱାଇଁ, ସାକିମ ତରଜଙ୍ଗା, ପଡ଼ା ବାଲିପାଟଣା। ଆମେ ଅଭିଯୋଗ କରୁଛୁ, ତାଙ୍କର ଯେଉଁ ନିଲାମ ଦିଆଯାଇଥିଲା ତାର ଅବଧି ଶେଷ ହେଲା ପରେ ତହସିଲଦାର ମହାଶୟ କିଛି ଦିନ ବନ୍ଦ କରୁଛନ୍ତି, କିଛି ଦିନ ଚଲାଉଛନ୍ତି, ଯେଉଁଟାକି ଆମ ସ୍ଥିତିବାନ ଜମି ଉପରେ ଚାଲୁଛି। ଆମେ ବାରମ୍ବାର କହିଲେ ସୁଦ୍ଧା ସେ କିଛି ଜବରଦସ୍ତ କିଛି ନ କରି ଜବରଦସ୍ତି ବାଲି ଉଠାଇ ନେଉଛନ୍ତି। ଆମର ପନିପରିବା ଚାଷ କରାହେଉଥିଲା, ବିରି ଫସଲ କରାହେଉଥିଲା, ସବୁ ବାଲି ବଞ୍ଚିକିରି ରାସ୍ତାଘାଟରେ ପଡ଼ୁଛି, ଯାତାୟାତ କରିବା ପାଇଁ ଅସୁବିଧା ହେଉଛି।
ଜଗତସିଂହପୁରରୁ ସୁଧାଂଶୁ ଶେଖର ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ନ୍ୟୁଜ୍।